ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ଭଗବାନ ବେହେରାଙ୍କ ଗତ ରାତ୍ର ସମୟରେ ଅଗ୍ନିକାଣ୍ଡ ଘଟି ଏକ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଭଗବାନ ବେହେରାଙ୍କ ପକ୍ଷରୁ ସୂଚନା ଅନୁଯାୟୀ, ଗତ ରାତ୍ର 2ଟା 30 ଘଟିକା ସମୟରେ ଘରେ ସମସ୍ତେ ଶୋଇଥିବା ବେଳେ ସର୍ଟ ସର୍କିଟ ହୋଇ ତାଙ୍କ ରୋଷେଇ ଘରେ ଥିବା ଚାଉଳ, ଧାନ, ଗହମ, ଲୁଗା, ଡ୍ରେସ୍, କଂସା ବାସନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 1.5 ଲକ୍ଷ ଟଙ୍କା ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଥିବା ଅନୁମାନ କରାଯାଉଛି। ସ୍ଥାନୀୟବାସୀ ଅନୁଗୋଳ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣାଟି ବିଷୟରେ ଜାଣିବା ପରେ ତୁରଙ୍ଗ ପଞ୍ଚାୟତର ନୂତନ ସରପଞ୍ଚ ସମରେନ୍ଦ୍ର ଦେହୁରୀ ଏବଂ ଯୁବ ନେତା କାର୍ଗିଲ ଦାସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ବର୍ଗକୁ କେମିତି ସରକାରଙ୍କ ପକ୍ଷରୁ ଯଥାଶୀଘ୍ର ସହାୟତା ମିଳିପାରିବ, ସେହି ବିଷୟରେ ଆଲୋଚନା କରିଥିଲେ ଏବଂ ସରପଞ୍ଚ ସମରେନ୍ଦ୍ର ଦେହୁରୀ ତାଙ୍କ ପରିବାରକୁ ଲୁଗାପଟା ସହ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। Bureau report, Bahujan media.